ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଏ ଭିଡ଼ିଓରେ ଆମେମାନେ ଗୁରୁତ୍ୱପୂର୍ଣ୍ଣ କଥା ହେବା ସିଟିଏସ୍ରେ ପିଲାଙ୍କ ପାଇଁ, ଯେଉଁମାନେ ସିଟିଏସ୍ରେ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କର ରେଜଲ୍ଟ ଭଲ ବି ହେଇଛି, ଯେଉଁମାନଙ୍କର ଖରାପ ହେଇଛି, ଯେଉଁମାନେ ବର୍ଡ଼ର ଲାଇନ୍, ସମସ୍ତଙ୍କ ବିଷୟରେ କଥା ହେବା। କାରଣ ନୂଆ ଭ୍ୟାକେନ୍ସି ବି ଆସିଛି, ରେଜଲ୍ଟ ବି ଆପଣଙ୍କର ପଳେଇ ଆସିଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏବେ ଯୁଗ ଆଉ ସିଟିଏସ୍ରେ ଯେମିତି ଆମେ କହୁଥିଲେ, ସିଟିଏସ୍ ବହୁତ କଟଅଫ୍ କମ୍ ଯାଉଥିଲା, ସିଭିଲ୍ ପିଲା ଅଛନ୍ତି, ପ୍ରିଲିମ୍ କଟଅଫ୍ କମ୍ ଯାଉଛି, ମେନ୍ କଟଅଫ୍ ଠିକ୍ଠାକ୍ ରହୁଛି, ତ ହେବାର ସମ୍ଭାବନା ବହୁତ ଅଧିକ ଅଛି। ପ୍ରିପାରେସନ୍ ଯେମିତି କରନ୍ତୁ, ପ୍ରିଲିମ୍ ପାଇଁ ପଢ଼ିବା ଦରକାର ନାହିଁ, ଏମିତି କଥା ଆସୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ପ୍ରିଲିମ୍ ବି ଦେଖନ୍ତୁ, ମେନ୍ ବି ଦେଖନ୍ତୁ, କଟଅଫ୍ ହାଇ ଯାଇଛି। ଆମେ ଦେଖିବା କାଲି ଯେଉଁ ରେଜଲ୍ଟ ଆସିଛି ତାର କଟଅଫ୍ ଉପରେ କ'ଣ ପ୍ରଭାବ ଅଛି, କାରଣ ଏକ୍ଜାମ୍ କେମିତି ଥିଲା ଆପଣଙ୍କୁ ଦେଖିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଯେତେବେଳେ ଆମେମାନେ ଦେଖିବା, ଯେଉଁମାନେ ଫେଲିୟର ହେଇଯାଇଛନ୍ତି ସେମାନଙ୍କ ପାଇଁ ନୂଆ ସମ୍ଭାବନା ବି ଅଛି ଯେ ନୂଆ ଭ୍ୟାକେନ୍ସି ପାଇଁ ସର୍ଟ ନୋଟିସ୍ଟା ଆସିଛି। ତେବେ ସବୁକିଛି କଥା ହେବା, କିନ୍ତୁ ତା ପୂର୍ବରୁ ଆପଣ ଜଣାଇଦେବାକୁ ଚାହିଁବି ଯେ ବହୁତ ସାରା ପିଲା ବି ଷ୍ଟଡି ଷ୍ଟାର୍ଟରୁ ଡିଭିକୁ ଯାଉଛନ୍ତି। ଫାଇନାଲ୍ ରେଜଲ୍ଟ ଆସିଲେ ମୁଁ ଆପଣଙ୍କୁ ଦେଖିବି, ଯେମିତି ଅନ୍ୟ ଏକ୍ଜାମ୍ରେ ଦେଖାଏ, ଯେମିତି ସିଏଚ୍ଏସ୍ଏଲ୍ରେ ଦେଖେଇଥିଲି, ପିଲା ବହୁତ ସାରା ପିଲା ପାଇଥିଲେ। ବର୍ତ୍ତମାନ ଷ୍ଟଡି ଷ୍ଟାର୍ଟ ଅଧିକ ପିଲା ହିଁ ଆପଣମାନେ ଦେଖିବା ପାଇବେ ସିଏଚ୍ଏସ୍ଏଲ୍। ଏଥର ମୁଁ ଆପଣଙ୍କୁ ୟାର ବି ଦେଖେଇବି, ଛାଡ଼ନ୍ତୁ, ସେ ସମୟ ଆସୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ ଯେ ଯେଉଁମାନେ ଡିଭିକୁ ଯାଉଛନ୍ତି ସେମାନଙ୍କୁ ମନେ ରଖିବା ଦରକାର, ଇଲେକ୍ଟ୍ରିକାଲ ପିଲାଙ୍କର 10/2/2026ରୁ ଏବଂ 18/2/2026ରୁ ସିଭିଲ୍ ପିଲା। ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସିଭିଲ୍ ପିଲାଙ୍କ ପାଇଁ କହିବି, ଆପଣମାନେ ଯେଉଁମାନେ ଦେଖନ୍ତୁ, ଅଫିସ୍ ବହୁତ ସାରା ଥିବ, ଆପଣମାନେ ଯେ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିବାକୁ ଚାହୁଁଛନ୍ତି, ସିଭିଲ୍ ରହୁଛି, କିନ୍ତୁ ସେଇ ଡିପାର୍ଟମେଣ୍ଟ ଯେଉଁଗୁଡ଼ିକ ରହୁଛି ଆପଣ ସେଇ ହିସାବରେ 5/2/2026 ନେଇକି 12/2/2026 ଭିତରେ ଆପଣମାନେ ଚୁଜ୍ କରିପାରିବେ। ତେଣୁ ତା ସୁବର୍ଣ୍ଣ ସୁଯୋଗ, ତାପରେ ଆପଣମାନେ କହିଲେ କିଛି ଫାଇଦା ହେବନି, ତେଣୁ ଫିଲ୍ଅପ୍ କରିନେବେ, ଠିକ୍ ଅଛି, ଲଗ୍ଇନ୍ କରିକି। କଟଅଫ୍କୁ ଟିକେ ନଜର କରିବା, ତାପରେ ବର୍ତ୍ତମାନ ଯେଉଁ ନୂଆ ଭ୍ୟାକେନ୍ସି ଅଛି ତା ଉପରେ ଆପଣଙ୍କର କ'ଣ ରହିବ ପ୍ରଭାବ ଆପଣମାନେ ଦେଖିନେବେ। ଇଏ ପ୍ରଥମେ ସିଭିଲ୍ କଥା ଯଦି ଦେଖିବେ, ସରି, ପ୍ରଥମେ ସିଭିଲ୍ କଥା ଦେଖିଦେବା। ସିଭିଲ୍ରେ ଯଦି ଆପଣ ଦେଖିବେ, ଯେଉଁ 1143 ଆପଣମାନେ ଯାଇଛନ୍ତି, ଦେଖିବେ ପିଲାମାନେ ଡିଭିକୁ, ଜେନେରାଲ ଦେଖିବେ 93, general women 83.5, SEBC 84.5, SEBC women 76.5, SC 78, SC women 63.5, ST 69, ST women 50.5, ex serviceman 65.5, SP 16.5। ବୁଝିହେଲା ତ? ସେଇ ଆଧାରରେ ଆପଣମାନେ ବୁଝି ନିଅନ୍ତୁ। ଏବଂ ଏଥରର କ୍ୱେଶ୍ଚନ୍ ଲେବୁଲ୍ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ଠିକ୍ସେ ଜାଣିଥିବେ, ଠିକ୍ ଅଛି। ଡାଇରେକ୍ଟ କ୍ୱେଶ୍ଚନ୍ ନଥିଲା। କ୍ୟାଟାଗୋରୀ 1 22, ସିଭିଲ୍ କଥା କହୁଛି, କ୍ୟାଟାଗୋରୀ 2 ହେଉଛି 55, category third 104, PWD 19। ଏବଂ ଇଲେକ୍ଟ୍ରିକାଲ ରେକର୍ଡ଼ ପୁରା ଭାଙ୍ଗି ଦେଇ ସବୁ କଟଅଫ୍ର, ମାନେ ଭାବନ୍ତୁ ଡିଭି ପାଇଁ ଯଦି କଟଅଫ୍ ଦେଖିବେ, ରେକର୍ଡ଼ ପୁରା ଛିନଛତର ଆପଣ ଦେଖିବେ। ପୋଷ୍ଟ ବି କମ୍ ଥିଲା, ଠିକ୍ ଅଛି। 26 ଜଣ ଯେତେବେଳେ ପିଲା ଯାଉଛନ୍ତି, କଟଅଫ୍ ବି ସେଇ ଆଧାରରେ ବଢ଼ିଛି ଆପଣଙ୍କର। କିନ୍ତୁ ଆମେ ଆଗରୁ ଦେଖିଛେ ଯେତେ ପୋଷ୍ଟ କମ୍ ଥିଲେ ବି କଟଅଫ୍ଟା ଇଲେକ୍ଟ୍ରିକାଲ ବି ସେଇ ପାଖାପାଖି ରହୁଥିଲା, କିନ୍ତୁ ଏଥର କଟଅଫ୍ ରେକର୍ଡ଼ ଭାଙ୍ଗିଦେଲା। ଜେନେରାଲ ଯାଇଛି 132 ଆପଣମାନଙ୍କ ପାଇଁ, ଜେନେରାଲ ଓମେନ୍ 102, ଡିଫରେନ୍ସ ଅଧିକ ଅଛି। SEBC 128, SC 96.5, SC women 89, ST 105.5। ମାନେ ଏସ୍ଟିର କଟଅଫ୍ ଆପଣମାନେ ଦେଖନ୍ତୁ ଏଠି, ଠିକ୍ ଅଛି। Electrical ST women 82.5, category ୱାନ୍ରେ 21.5। ତେଣୁ କଟଅଫ୍ ଆପଣମାନେ ଦେଖିନେ ଦୁଇଟି ଯାକ ସିଭିଲ୍ ଇଲେକ୍ଟ୍ରିକାଲ, ଏଇ ବର୍ତ୍ତମାନ ବୁଝିପାରୁଥିବେ କମ୍ପିଟିସନ୍ କେଉଁ ଲେବୁଲ୍ରେ ବଢ଼ୁଛି। ତେଣୁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ବହୁତ ଭଲ କଥା, ସେମାନଙ୍କର ନୂଆ ସଫଳତା ରହିଲା। କିନ୍ତୁ ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି ବର୍ତ୍ତମାନ କଟିବେ ବି ସେମାନେ, ଠିକ୍ ଅଛି। ଯେଉଁମାନେ ବର୍ଡ଼ର ଲାଇନ୍ରେ ରହୁଛନ୍ତି କଟିବେ, ଠିକ୍ ଅଛି। ଏବଂ ଯେଉଁମାନେ ହାଇ କଟଅଫ୍ ଅଛି କିଛି ଚିନ୍ତା ନାହିଁ। ଆଉ ଭ୍ୟାକେନ୍ସି ବି ପଳେଇ ଆସିଛି। ଯେଉଁମାନେ ମାନଙ୍କର ଟୋଟାଲ୍ ଡିଭିକୁ ଯାଇନାହାନ୍ତି, ଯେଉଁମାନେ ବର୍ଡ଼ର ଲାଇନ୍ ଅଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କ'ଣ ନା ନୂଆ ଭ୍ୟାକେନ୍ସି। ସର୍ଟ ନୋଟିସ୍ ଆସିଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି 30/12/2025ରେ, ଯାହାର କମ୍ପ୍ଲିଟ୍ ନୋଟିଫିକେସନ୍ ଆପଣଙ୍କର ଆସିନି, ଯେଉଁଟା ଆପ୍ଲାଏ ପାଇଁ, କାହିଁକିନା ସାଇଟ୍ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ନହେଲେ ଆସିସାରନ୍ତାନି, ଠିକ୍ ଅଛି। ତେଣୁ ୟା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ପଳେଇ ଆସିଛି ପଳେଇ ଆସିବ। ପ୍ରିପାରେସନ୍ ଆପଣ କେମିତି କରୁଛନ୍ତି? ଯେଉଁମାନେ ନୂଆ ଅଛନ୍ତି, ଦୁଇଟା କଥା ଯେ ପ୍ରିଲିମ୍ ଏବଂ ମେନ୍, ଏଥର ଦୁଇଟା ଯାକକୁ ଆପଣଙ୍କୁ ଏକା ସାଥିରେ ପ୍ରିପାରେସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ମୁଁ ପ୍ରୋଭାଇଡ଼ କରୁଛି ପ୍ରିଲିମ୍ ଆପଣଙ୍କ ସବୁ ପାଇଁ, ଆପଣଙ୍କ ସିଟିଏସ୍ର ଯେତେ ଅଛି ପ୍ରିଲିମ୍, ସବୁଥିରେ ପ୍ରିଲିମ୍ ହେବ, ସବୁଥିପାଇଁ ଆପଣ ପ୍ରିଲିମ୍ 799, ଯେଉଁଥିରେ ସବୁ କିଛି ଆପଣମାନେ ଦେଖନ୍ତୁ ଭିଡ଼ିଓ କ୍ଲାସ୍ ସହିତ PDF। Video କ୍ଲାସ୍ରେ ଆପଣଙ୍କ ମ୍ୟାଥମେଟିକ୍ସ ରହିଲା, ରିଜନିଂ ରହିଲା, ଡିଆଇ ରହିଲା, ଯାହା ରହିଲା, ଓଡ଼ିଶା କରେଣ୍ଟ ଆଫେୟାର୍ସ ରହୁଛି, ତାର PDF ପାଇବେ ଆପଣ। National international current affairs ତାର ପାଇବେ, ଓଡ଼ିଶା ଜିକେ ତାର PDF ପାଇବେ, ସବୁ କିଛି PDF ଦିଆଯିବ। ଗୋଟେ ଆପଣଙ୍କ ଯେମିତି ସିଟିଏସ୍ଆର୍ ପାଇଁ ପ୍ରିପାରେସନ୍ ଯେମିତି ଦରକାର ଆପଣଙ୍କର ପ୍ରିଲିମ୍ ପାଇଁ, ସେମିତି ବହୁତ କଟଅଫ୍ ଯଦିଓ ବହୁତ ବଢ଼ିନି, ଆମେ ସିଜିଏଲ୍ ତୁଳନାରେ ଦେଖିବା ସେମିତି କଟଅଫ୍ ବଢ଼ିନି, କିନ୍ତୁ କଟଅଫ୍ ବଢ଼ିଛି। ଆଉ ଏଥର ଆପଣମାନଙ୍କର କଟଅଫ୍ ବି ବଢ଼ିବ ଏବଂ ଟାର୍ଗେଟ୍ ବି ଆପଣ ସେଇ ଅନୁସାରେ ରଖିବେ। ମୁଁ କହିବି ଏଥର ସିଟିଏସ୍ଆର୍ ପିଲା କେତେ ଟାର୍ଗେଟ୍ କରିକି ଯିବେ ପ୍ରିଲିମ୍ ପାଇଁ। ମେନ୍ ପାଇଁ ବି ତା ସହିତ ଆପଣ ଏଡ଼୍ ହେଇପାରିବେ। ମେନ୍ ପାଇଁ ମୁଁ ଆପଣଙ୍କର କ'ଣ ନା 399 ଟଙ୍କାରେ କେବଳ PDF main ପାଇଁ ଦେଇଥାଏ, ଯେଉଁଟାକି ଆପଣମାନଙ୍କର କାରଣ ମେନ୍ ପାଇଁ ଆପଣମାନେ ଯେଉଁଗୁଡ଼ିକ କ୍ୱେଶ୍ଚନ୍ଙ୍କ ଆବଶ୍ୟକତା ଅଛି ସେ ଅନୁସାରେ ଏହା ପୂର୍ବରୁ ବି ସେ ପ୍ରୋଭାଇଡ଼ କରିଥିଲି। ତ 399 ଟଙ୍କାରେ ଆପଣମାନଙ୍କୁ ଆପଣଙ୍କର ଥିଓରି MCQ ସହିତ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ସିଭିଲ୍ ପାଇଁ ବର୍ତ୍ତମାନ, ଠିକ୍ ଅଛି। ଅନ୍ୟ ଗୁଡ଼ିକ ବ୍ରାଞ୍ଚ ପାଇଁ ମୁଁ ପରେ ଆପଣଙ୍କୁ ଜଣେଇବି। ସିଭିଲ୍ ପାଇଁ ବର୍ତ୍ତମାନରୁ ଆପଣମାନେ ନେଇପାରିବେ। ଏବଂ ଯଦି ଆପଣ ଦୁଇଟା ଯାକ ଏକା ସାଥିରେ ନେଇକି ଯାଉଛନ୍ତି, ଆପଣଙ୍କର ପ୍ରିଲିମ୍ ପ୍ଲସ୍ ମେନ୍ ଦୁଇଟା ଯାକ ନେଇକି ଯାଉଛନ୍ତି, ତ 99ରେ ଆପଣ 999 ଟଙ୍କାରେ ଦୁଇଟା ଯାକ ଆପଣ ପ୍ରିପେୟାର କରିପାରିବେ। ପ୍ରିଲିମ୍ଟା ଆପଣଙ୍କର ଭିଡ଼ିଓ କ୍ଲାସ୍ ସହିତ PDF ରହିବ।
ମେନ୍ କେବଳ PDF ଆପଣଙ୍କ, ଓନ୍ଲି PDF ଆପଣଙ୍କ ରହିବ। ଯଦି ଲାଗିଲା ମୋତେ ଭିଡ଼ିଓ କ୍ଲାସ୍ ଏଡ଼୍ ହେବ, ତାହେଲେ ନିଶ୍ଚିତ ଏଡ଼୍ ହେବ। ସେତେବେଳେ ଆପଣଙ୍କର ଯଦି ଲାଗେ 100 ଟଙ୍କା ଖଣ୍ଡେ ଏଡ଼୍ ହେବ, ଅଧିକ ଏଡ଼୍ ହେବ ନାହିଁ। ଠିକ୍ ଅଛି? ଯଦି ଭିଡ଼ିଓ କ୍ଲାସ୍ ଲାଗେ, କିନ୍ତୁ ଆପଣଙ୍କର PDFରେ ଯେତିକି ଦିଆଯାଏ ସଫିସିଏଣ୍ଟ ହେଇଯାଏ ପିଲାଙ୍କର। ଠିକ୍ ଅଛି? କାରଣ ଆପଣ ପଢ଼ିକି ଆସିଥାନ୍ତି ସେ ମେନ୍ ବ୍ରାଞ୍ଚକୁ, ପ୍ରିଲିମ୍ରେ ଡିଫିକଲ୍ଟ, ଆପଣ ପ୍ରିଲିମ୍ ବି କ୍ୱାଲିଫାଏ ନ କଲେ ଆପଣ ମେନ୍କୁ ଯାଇପାରିବେନି। ତେଣୁ ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିର ଫାଇଦା ଉଠାନ୍ତୁ, ବେଶୀ ଚିନ୍ତା କରନ୍ତୁନି। ଆଉ ଯାହା ହେଇଯାଇଛି, ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି ତ ସେମାନଙ୍କର ଅନ୍ୟ କଥା। ଯେଉଁମାନଙ୍କର ହେଇପାରିନି, ଆପଣ ନୂଆ ଯେଉଁ ଭ୍ୟାକେନ୍ସି ଅଛି ସେ ଭ୍ୟାକେନ୍ସି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ପ୍ରିପାରେସନ୍ ଆରମ୍ଭ ହୋଇଯାଇଛି CTSରେ ପିଲାଙ୍କ ପାଇଁ। ପ୍ରିଲିମ୍ ମେନ୍ ଦୁଇଟା ଯାକ ଆପଣମାନେ ଏଡ଼୍ ହେଇପାରିବେ। ନମ୍ବର ଆପଣଙ୍କ ସାମ୍ନାରେ, ସେ ନମ୍ବର କଣ୍ଟାକ୍ଟ କରିକି ଆପଣମାନେ କ୍ଲାସ୍ରେ ଏଡ଼୍ ହେଇପାରିବେ। ଡିଟେଲ୍ସ ଭିଡ଼ିଓ ଆପଣଙ୍କ ମତାମତ ଅପେକ୍ଷାରେ। ଧନ୍ୟବାଦ।